ଶୁଭଲକ୍ଷ୍ମୀ ପଢ଼ିହାରୀ, ପିତା ତପନ ପଢ଼ିହାରୀ, ମାତା ଶ୍ରଦ୍ଧାଞ୍ଜଳି ପଢ଼ିହାରୀଙ୍କ ଏକମାତ୍ର ଅଲିଅଳି ଝିଅ। ଘର ରାଜଧାନୀ ଉପକଣ୍ଠ ବାଲିପଡ଼ା ଗାଁରେ। ପିଲାଟି ଦିନରୁ ଶୁଭଲକ୍ଷ୍ମୀ ଥିଲେ ଜଣେ ମେଧାବୀ ଛାତ୍ରୀ। ପାଠପଢ଼ା ପ୍ରତି ତାଙ୍କର ଥିଲା ଅହେତୁକ ଦୁର୍ବଳତା। ଗୋବିନ୍ଦପୁର ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ଶେଷ ବର୍ଷର ଛାତ୍ରୀ ଥିଲେ ଶୁଭଲକ୍ଷ୍ମୀ। କ୍ୟାରିୟର ଥିଲା ପୁରା ଫାର୍ଷ୍ଟ କ୍ଲାସ୍। ପାଠପଢ଼ାକୁ ନେଇ ସେ ଯେତିକି ଆଶାବାଦୀ ଥିଲେ, ଭବିଷ୍ୟତକୁ ନେଇ ସେ ଦେଖିଥିଲେ ଅସୁମାରୀ ସ୍ୱପ୍ନ। ମାତ୍ର ନିୟତିର ନିୟମ ଥିଲା କିଛି ଅଲଗା। ନଭେମ୍ବର 25 ତାରିଖରେ ତାଙ୍କ ଜୀବନ ଆକାଶରେ ଘୋଟିଗଲା କଳା ବାଦଲ। ହାଇୱା ଧକ୍କାରେ ମେଡ଼ିକାଲରେ ଗୁରୁତର ଭାବେ ଚିକିତ୍ସାଧୀନ ଥିଲେ, ଆଉ ଶୁକ୍ରବାର ତାଙ୍କର ମୃତ୍ୟୁ ହେଲା। ଶୁଭଲକ୍ଷ୍ମୀଙ୍କର ଇଚ୍ଛା ଥିଲା ଜଣେ ଆଦର୍ଶ ଅଧ୍ୟାପିକା ହୋଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା, ଶିକ୍ଷାଦାନ କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି କରିବା। କିନ୍ତୁ ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ବାପା ମା, ଆତ୍ମୀୟ ସ୍ୱଜନ, ସାଙ୍ଗସାଥି କାହାରି ଆଖିରୁ ଏବେ ଲୁହ ଶୁଖୁନି। ଉତ୍କଳମଣି ଉଚ୍ଚ ବିଦ୍ୟାଳୟ ପରିସରରେ ମୋ ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀଙ୍କ ସମେତ ଏକ ନୀରବ ପ୍ରାର୍ଥନା କରାଯାଇ ଶୁଭଲକ୍ଷ୍ମୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଦାଢ଼ାପାଟଣା ସରପଞ୍ଚଙ୍କ ସମେତ ଭଗବାନ ଜେନା, ନିରଞ୍ଜନ ପରିଡ଼ା, ସଂଗ୍ରାମ ମହାପାତ୍ର, ରୋହିତ ରାଉତ, ପବିତ୍ର ଦାସ, ଗୁରୁଚରଣ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମାନସ ମନସ୍ୱିନୀ ଦାସ ଶୋକସଭା ପରିଚାଳନା କରିଥିଲେ। ଶୁଭଲକ୍ଷ୍ମୀଙ୍କ ପରି ଜଣେ ମେଧାବୀ ଛାତ୍ରୀ ଏବଂ ଅଲିଅଳି ଝିଅଙ୍କୁ ହରାଇ ବାପା ମାଙ୍କ ହୃଦୟରେ ଯେଉଁ ପ୍ରକାର ଆଘାତ ଲାଗିଛି, ଭଗବାନ କରନ୍ତୁ ସେମିତି କୌଣସି ବାପା ମାଙ୍କ କ୍ଷେତ୍ରରେ ଏଭଳି ଦୁଃଖ ନ ଆସୁ, ଏତିକି ହିଁ ଆମର ପ୍ରାର୍ଥନା।
ଆଜି ଯେଉଁ ନୀରବ ପ୍ରାର୍ଥନାଟି ହେଉଛି, ଆମ ଅଞ୍ଚଳ ପାଇଁ ଗୋଟିଏ ଦୁଃଖଦ ପରିସ୍ଥିତି ଆଣିକି ପହଞ୍ଚେଇଛି। ଆଉ କହିବାର କଥା, ଆମ ଅଞ୍ଚଳ ପାଇଁ ଏଇ କେନ୍ଦୁପାଟଣା ସ୍କୁଲର ମେଧାବୀ ଛାତ୍ର 2016 ବ୍ୟାଚ୍ ଶୁଭଲକ୍ଷ୍ମୀ ପଢ଼ିହାରୀ ଗତ 25 ତାରିଖରେ ତାଙ୍କର ଏକ ସଡ଼କ ଦୁର୍ଘଟଣା ଘଟିଥିଲା। ତାପରେ ତାଙ୍କର ଟ୍ରିଟମେଣ୍ଟ ଜାରି ରହିଲା ଅଶ୍ୱିନୀରେ। 7-8 ଦିନର କସରତ, ଡକ୍ଟରଙ୍କର, ବାପା ମାଆଙ୍କର ବହୁତ ପ୍ରୟାସ, ଅଞ୍ଚଳବାସୀଙ୍କର ପ୍ରୟାସ ଫଳରେ ପ୍ରୟାସ ଜାରି ରହିଥିଲା। କିନ୍ତୁ ସର୍ବଶେଷରେ ଭଗବାନଙ୍କର ଇଚ୍ଛା ପାଖରେ ସମସ୍ତଙ୍କ ଇଚ୍ଛା ହାର ମାନି ଯାଇଛି। ଶୁକ୍ରବାର ଦିନ ରାତିରେ ତାଙ୍କର ପ୍ରାଣତ୍ୟାଗ କଲେ ଶୁଭଲକ୍ଷ୍ମୀ ପଢ଼ିହାରୀ ଏବଂ ତାପରେ ଅଞ୍ଚଳରେ ଦୁଃଖର ଛାୟା ବ୍ୟାପି ଯାଇଛି। ଆଜି ଅଞ୍ଚଳ ତରଫରୁ ଏବଂ ମୋ ସ୍କୁଲ ତରଫରୁ ତାଙ୍କର ଆତ୍ମାର ସଦ୍ଗତି କାମନା ପାଇଁ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରୁଛୁ।
ଶୁଭଲକ୍ଷ୍ମୀ ପରିହାରୀ ଆମ ସ୍କୁଲର 2016 ବ୍ୟାଚ୍ର ପିଲା। ସେ ତାର କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ, ବହୁତ ହି ଭଲ ପିଲା ଥିଲା। ଷ୍ଟୁଡ଼େଣ୍ଟ ହିସାବରେ ସବୁ ଟିଚରଙ୍କର ସେ ପ୍ରିୟ ଥିଲା। ତାର ଆକସ୍ମିକ ବିୟୋଗରେ ସ୍କୁଲ ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ମୋର ସମସ୍ତ କଲିଗମାନଙ୍କ ଦୁଃଖ ପ୍ରକାଶ, ଆମର ସମସ୍ତେ ଦୁଃଖ ପ୍ରକାଶ କରୁଛୁ।